ଇସ୍ତଫା ପରେ ଏକାଠି ହେଲେ ଦୁଇ ଶିକ୍ଷାମନ୍ତ୍ରୀ, ହେଲା ବିରାଟ ଆଲୋଚନା। ବିଜେଡି ଗୁମର ଖୋଲି କହିଲେ ସମୀର, ଗୋଟି ଗୋଟି ଶୁଣିଲେ ଧର୍ମେନ୍ଦ୍ର। ଓଡ଼ିଶାରେ ବଡ଼ ପାୱାର ହାତକୁ ନେବେ ଧର୍ମେନ୍ଦ୍ର, ଦିଲ୍ଲୀରୁ ଆସିଲା କଲ୍, ଦିଲ ଖୁସ। ଧର୍ମେନ୍ଦ୍ରଙ୍କ ପରେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଲେ ନବୀନ। ଜଣେ ପୂର୍ବରୁ ବିଜେଡି ଦଳରେ ଶିକ୍ଷାମନ୍ତ୍ରୀ ଥିଲେ, ଜଣେ ବିଜେପିର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ। ଆମେ କହୁଛୁ ଯାହା ଆପଣ ବି ଭଲସେ ବୁଝିପାରୁଥିବେ। ଦୁଇ ପୂର୍ବତନ ଶିକ୍ଷା ବିଭାଗର ମନ୍ତ୍ରୀ କଣ କଥା ହେଉଥିବେ ତାହା ତ ବଡ଼ କଥା। ଫଟୋ ଭାଇରାଲ ପରେ ଚର୍ଚ୍ଚା ହେଉଛି ଅନେକ। ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ବିଜେଡି ଟିକେଟ ଦେଲାନି, ରାଜନୀତି କ୍ୟାରିୟର ଗଢ଼ିବାକୁ ପୁଣି ବିଜେପିରେ ମିଶିଲେ। ହେଲେ ବାବୁ ସମୀର ଦାସ ବିଜେପିରେ ମିଶି ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ପହଞ୍ଚାଇ ଗାଦିରେ ବସାଇବାକୁ ବଡ଼ ହାତ ଥିବା ନେଇ ଚର୍ଚ୍ଚା ହେଲା। ହେଲେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଣ କଥା ହେଉଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ, ତାହା ଏବେ ବଡ଼ ପ୍ରଶ୍ନ ଉଠିଥିବା ବେଳେ ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ନେଇ ପୁରା ଚର୍ଚ୍ଚା। 2023 ମସିହାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଥିବା ସମୟରେ ତାଙ୍କୁ ବି ନବୀନ ଇସ୍ତଫା ଦେବାକୁ ପଡ଼ିଥିଲା। କାହିଁକି ନା ନିମାପଡ଼ା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା ପରେ ଛନ୍ଦି ହୋଇଥିଲେ ସମୀର ଦାସ, ଯାହାଫଳରେ ପୁଣି ନିର୍ବାଚନ ହୋଇଥିଲା। 11 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ବି ହରାଇଥିଲା। ଆଗକୁ ଦଳରେ ଆହୁରି କ୍ଷତି ନ ହେଉ ବୋଲି ନବୀନ ପଟ୍ଟନାୟକ ଚାହୁଁଥିଲେ। ଇସ୍ତଫା ପରେ ପୁଣି ଦଳୀୟ କାର୍ଯ୍ୟରେ ବୈଠକ କରିବାକୁ ବାରମ୍ବାର ଗଣମାଧ୍ୟମରେ କହିଥିଲେ। ହେଲେ ନବୀନ ବାବୁ ସମୀରଙ୍କ କଥା ଶୁଣିନଥିଲେ। ପୁଣି ବିଜେଡି ଛାଡ଼ି ପଦ୍ମ ପୋଖରୀକୁ ଡେଇଁ ପଡ଼ିଥିଲେ ସମୀର। ନା ମିଳିଲା ଗୁରୁଦାୟିତ୍ୱ ନା ପାୱାର। 3 ବର୍ଷ ଲୁଚି ଲୁଚି ଗଲାଣି ସମୀରଙ୍କ ରାଜନୀତି କ୍ୟାରିୟର। ଶେଷରେ ପ୍ରଭାତୀଙ୍କ ଉପରେ କଡ଼ା ଟିପ୍ପଣୀ ରଖି ମନ ଇଚ୍ଛାରେ ବୈଠକ କରିବା ଯାହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ, ସେହିପରି 2026 ଅର୍ଥାତ୍ କିଛି ଦିନ ତଳେ ଦିଲ୍ଲୀରେ କକ୍ରୋଚ ଜନତା ଦଳ ଆନ୍ଦୋଳନ ତୀବ୍ର ହେବା ପରେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଥିଲେ ସିଜେପି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପୋଲିସ ଲାଠି ମାରିବା ପରେ ଘଟଣା ଆହୁରି ଭୟାନକ ରୂପ ନେଇଥିଲା। ଶେଷରେ ମୋଦିଙ୍କୁ 25 ତାରିଖ ସକାଳୁ ଇସ୍ତଫା ପତ୍ର ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଆସିବା ପରେ ଲୁଚା ଛପା ଦୁଇ ମନ୍ତ୍ରୀଙ୍କ କଥା ଚାରିଆଡ଼େ ଚର୍ଚ୍ଚା ହେଉଛି। ସେପଟେ ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ଏହାର କାରଣ ଜାଣିବାକୁ ଗଲେ ପ୍ରଥମେ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେବାକୁ କହିଲେ, ପରେ ନିତ୍ୟାନନ୍ଦ ଗଣ୍ଡଙ୍କୁ, ତାହେଲେ ବନ୍ଦ ଆଗକୁ ମଇଦାନକୁ ଆସିବା ଅଙ୍କ କଷା ଚାଲିଛି। ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାରୁ ସକ୍ରିୟ ହେଉଛି ବିଜେଡି ଦଳ, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ରିପୋର୍ଟ, ସୂଚନା ଟିଭି 24x7।